ଓଁ ନୀଳାଞ୍ଜନ ଜୟବ୍ରାଖ୍ୟଂ ରବିସୂନୁଜମାଗ୍ରଜಂ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭଗତା ଶନୈଶ୍ଚରମ୍। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁମ୍ଭ ରାଶିରେ ଦୀର୍ଘ 18 ବର୍ଷ ପରେ ରାହୁ ଆପଣଙ୍କର ବିଜୟ କରିଛନ୍ତି ଏବଂ ଆହୁରି 165 ଦିନ ରାହୁ ରାଜୁତି କରିବେ। ତେଣୁ ରାହୁଙ୍କ ଦ୍ୱାରା କ'ଣ ସୁଫଳ ଆଉ କ'ଣ କୁଫଳ ମିଳିବ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହି ରଖେ, କୁମ୍ଭ ରାଶି ବ୍ୟକ୍ତିଙ୍କର ଗୋଚର ପଞ୍ଚମ ବୃହସ୍ପତି, ଶନି ଆପଣଙ୍କର ମୀନରେ ଆପଣ ଏକାଦଶ ଦୃଷ୍ଟି। ତେଣୁ ଆପଣଙ୍କର ଧନବାନ ହେବେ ଏବଂ ଏ ଦିଗରେ ଧନ ଆୟ ଦିଗରେ ନିଶ୍ଚିତ ଆପଣ ବୃଦ୍ଧି ହେବ। କିନ୍ତୁ ଯେହେତୁ ଆପଣଙ୍କର ରାହୁ ରହୁଛନ୍ତି, ଆହୁରି 165 ଦିନ ଆପଣଙ୍କର କୁମ୍ଭ ରାଶିରେ ବିଜୟ କରିଛନ୍ତି, ତେଣୁ କ'ଣ ସେ ଫଳ ଦେବେ, କ'ଣ ଆପଣଙ୍କୁ ଆପଣଙ୍କର କ୍ଷତି କରିବେ, ସେ ଦିଗରେ ଆମେ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ମୁଁ ନିବେଦନ କରିବି, ଯେଉଁମାନେ ଏଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ରାହୁ ଆପଣଙ୍କର 2 ଅଗଷ୍ଟ 2026 ଯାଏ ଶତଭିକ୍ଷା ନକ୍ଷତ୍ରରେ ରହିବେ। ତେଣୁ ରାହୁ ଆପଣଙ୍କର କ'ଣ କରିବେ, ସେ ବିଷୟରେ ଆମେ ଜାଣିବା। ଦୟାକରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ରାହୁ ଯଦିଓ ଛାୟାଗ୍ରହ, କିନ୍ତୁ ସେ ଶନି ଶନେଇ ଶନେଇ କାର୍ଯ୍ୟ କରିବେ, କିନ୍ତୁ ରାହୁ ତୀବ୍ର ଗତିରେ ଆପଣଙ୍କର ଶୀଘ୍ର ଯାହା ଫଳ କରିବେ ଶୀଘ୍ର କରିବେ। ଶନି ଟିକେ ପଛେଇ ପଛେଇ ଚାଲିବେ, ରାହୁ କିନ୍ତୁ ଶୀଘ୍ର ଫଳ ଦେବେ। ରାହୁ ଆପଣଙ୍କର ଯେହେତୁ ପ୍ରଥମ ସ୍ଥାନରେ, ସେ ପ୍ରକୃତି, ଚରିତ୍ର, ଶରୀର ସବୁ ଦିଗରେ ପ୍ରଭାବ ପକାଇବେ। ସେ ଜଣେ ରହସ୍ୟମୟ ଗ୍ରହ, ତେବେ ସେ ସନ୍ଦେହ ସୃଷ୍ଟି କରାନ୍ତି। ରାହୁ ଆପଣଙ୍କର ଲଭ୍ ରିଲେସନରେ ବେଶୀ ସନ୍ଦେହ ସୃଷ୍ଟି କରାଇବେ। ତେଣୁ ପତି ପତ୍ନୀ ମଧ୍ୟରେ ବିଶେଷ କରି ଆପଣଙ୍କର କିଛିଟା ବିତର୍କ କରାଇବେ। ତେଣୁ ସେ ଦିଗରେ ଆପଣ ସତର୍କ ରହିବେ। ଭୋଗ ବିଳାସରେ ଆପଣଙ୍କର ମନ ବଳେଇବ। ତେଣୁ ଭୋଗ ବିଳାସ ଇଚ୍ଛା ପ୍ରତି ଆପଣ ସତର୍କ ରହିବେ। ରାହୁ ପଞ୍ଚମ ଦୃଷ୍ଟି ହେତୁ କ୍ୟାରିୟର, ଶିକ୍ଷା ଦିଗରେ ପରିବର୍ତ୍ତନ କରାଇବେ। ମନେ କରନ୍ତୁ, ଆପଣ କେଉଁଠି ଟ୍ୟୁସନ୍ ହେଉଛନ୍ତି ବା କୋଚିଂ ନେଉଛନ୍ତି, ସେ ଦିଗରେ ଆପଣ ପରିବର୍ତ୍ତନ ପ୍ରାୟ କରିବେ। ପୁଣି ଆପଣଙ୍କ ନବମ ଦୃଷ୍ଟି ହେତୁ ଭାଗ୍ୟରେ ଆପଣଙ୍କର ପରିବର୍ତ୍ତନ କରିବେ। ବୃହସ୍ପତି ପଞ୍ଚମ ଦୃଷ୍ଟି ଅଛି, ଧନ, ମାନ, ସମ୍ମାନ, ଯଶ ବଢ଼ାଇବେ, ଋଣ ଆପଣ ଶୁଝିବେ। ତେଣୁ ରାହୁ ପ୍ରତ୍ୟହ ରୋଜଗାର କରୁଥିବା ବ୍ୟକ୍ତିର ରୋଜଗାର ବଢ଼ାଇବେ। ଯେଉଁମାନେ ଡେଲି ୱେଜେସ୍ରେ କାମ କରୁଛନ୍ତି, ସେମାନଙ୍କ ରୋଜଗାର ବଢ଼ାଇବେ। ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। ଦର୍ଶକ ବନ୍ଧୁ, ରାହୁଙ୍କର ଗୋଟିଏ କାମ, ମନକୁ ଭ୍ରମିତ କରାଇବେ, ମନକୁ ବିଚଳିତ କରାଇବେ। ତେଣୁ ଆପଣ ସଦାସର୍ବଦା ମନକୁ ସ୍ଥିର କରିବା ପାଇଁ ଚେଷ୍ଟା କରିବେ। ମନକୁ ସ୍ଥିର କଲେ ଆପଣ ଜିଣିବେ। ଦର୍ଶକ ବନ୍ଧୁ, ତେଣୁ ଆପଣଙ୍କର ରାହୁଙ୍କ ଦ୍ୱାରା ଘର ଲୋକ ଆପଣଙ୍କୁ ଭୁଲ ବୁଝିପାରନ୍ତି। କେତେବେଳେ ବାପା ମାଆଙ୍କ ସହିତ, ପିତାମାତାଙ୍କ ସହିତ ଟିକେ ବିତର୍କ ହୋଇପାରେ। ତେଣୁ ସେ ଦିଗରେ ଆପଣ ମଧ୍ୟ ସତର୍କ ରହିବେ। ରାହୁଙ୍କ ପାଇଁ ଆପଣଙ୍କର ଆହୁରି ପାଖାପାଖି 165 ଦିନ ସେ ରାହୁ ଆପଣଙ୍କ ରାଶିରେ ରହୁଛନ୍ତି। ତେଣୁ ଆପଣ କାମ କରି ଗୋଟିଏ କାର୍ଯ୍ୟ କରିବେ। ଆପଣଙ୍କ ପୂର୍ବରୁ ଭିଡ଼ିଓରେ ଆମେ କହିସାରିଛୁ, ତେଣୁ ଏବେ ମଧ୍ୟ କହୁଛି। ଆପଣ ପୂର୍ବ ଭିଡ଼ିଓରେ କହିଛି, ଏବେ ମଧ୍ୟ କହୁଛି, ହନୁମାନ ଚାଳିଶା ଆପଣ ନିୟମିତ ପାଠ କରିବେ। ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ ଆପଣ ଜଳ ଦେବେ। ଆପଣ ନୀଳ ବସ୍ତ୍ର, କଳା କମ୍ବଳ ଗରିବଙ୍କୁ ଦାନ କଲେ ନିଶ୍ଚିତ ସୁଫଳ ପାଇବେ। କିମ୍ବା ଗ୍ରହ ବିପ୍ରଙ୍କୁ, ଆପଣ ଯେଉଁ ଜ୍ୟୋତିଷ ଗ୍ରହ ବିପ୍ର ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଯଦି କଳା ବା ନୀଳ ବସ୍ତ୍ର ପ୍ରଦାନ କରିବେ, ଆପଣ ନିଶ୍ଚିତ ଶୁଭଫଳ ପାଇବେ। ଲୁହା ପାତ୍ରରେ ତୈଳ ତିଳ ଗ୍ରହ ବିପ୍ରଙ୍କୁ ଦାନ କଲେ ମଧ୍ୟ ଶୁଭଫଳ ପାଇବେ। ଦର୍ଶକ ବନ୍ଧୁ, ଅଧିକ କହିବେନି। ତେଣୁ ରାହୁଙ୍କର 165 ଦିନ ଆପଣଙ୍କର ରାଶିରେ ଦୃଷ୍ଟି ହେତୁ ଆପଣ ନିଶ୍ଚିତ ଭାବରେ ପ୍ରତିକାର କରିବେ, ଆପଣ ନିଶ୍ଚିତ ସୁଫଳ ପାଇବେ। ନମସ୍କାର।